ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ସାକ୍ଷୀଗୋପାଳ ମହାପ୍ରଭୁଙ୍କୁ ଆଜିର ପବିତ୍ର ଦିନରେ ଦର୍ଶନ କଲେ, ଯାହାକି ହେଉଛନ୍ତି ରାଧା ପାଦ ଦର୍ଶନରେ ଅକ୍ଷୟ ପୁଣ୍ୟ ହେଇଥାଏ। ସେଥିପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଆଜି ମହାପ୍ରଭୁ ଗୋପାଳଙ୍କର ବ୍ରହ୍ମ ବେଶ, ବ୍ରହ୍ମ ଗୋପାଳ ବେଶ ସହିତ ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ଦର୍ଶନ କରୁଛନ୍ତି। ଏ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଅଁଳା ନବମୀ, ଆପଣମାନେ ଦେଖିବେ ଅଁଳା ବୃକ୍ଷ ପାଖରେ ପୂଜା ଆରାଧନା ସହିତ ଭବିଷ୍ୟ ମଧ୍ୟ ଆଜି କରିବାର ବିଧି ଅଛି। ଏତତ ବ୍ୟତୀତ ବିଶେଷ ଭାବରେ ଭଗବାନ ସ୍ୱୟଂ ଗୋପାଳ ଯିଏକି ଚାଲି ଚାଲିକିରି ଆସିଥିଲେ ସୁଦୂର ବୃନ୍ଦାବନରୁ, ତେଣୁ ସେଇ ହେଉଛନ୍ତି ରାଧାରାଣୀ, ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ସୁବର୍ଣ୍ଣମୟୀ ରାଧା ଏଠି ସ୍ଥାପିତ ହୋଇଛନ୍ତି। ତାଙ୍କର ଆଜି ବର୍ଷ ସାରା ଯେହେତୁ ପାଦ ଦର୍ଶନ ନଥାଏ, ଆଜି ଓଡ଼ିଆଣୀ ବେଶରେ ଭଗବତୀ ଦର୍ଶନ ଦେଉଛନ୍ତି। ସେଥିପାଇଁ ଏ ଦର୍ଶନ ଅତୀବ ହେଉଛନ୍ତି କମନୀୟ ଦର୍ଶନ। ଦର୍ଶନ କଲେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ ସହିତ ଲକ୍ଷ୍ମୀ ପ୍ରାପ୍ତି ହୁଏ, ଆଉ ଗୋଟେ ଜନବିଶ୍ୱାସ ବି ରହିଛି।